ଭକ୍ତ ଶିରୋମଣି ସାଲବେଗ, ଯବନ କବି ସାଲବେଗ, ଯାହାଙ୍କର ଅମୃତମୟ ରଚନା, ଜଗନ୍ନାଥଙ୍କ ନିମନ୍ତେ ଯାହାଙ୍କର ରାଶି ରାଶି ଭଜନ ଏବଂ ଜଣାଣ, ଯାହାକୁ ଶୁଣିଲେ ଏବଂ ଯାହାକୁ ପାଠ କଲେ ପ୍ରିୟ ପାଠକ ପାଠିକାମାନେ କେବେ ଅନୁଭବ କରିବେ ନାହିଁ ଯେ ସାଲବେଗ ଥିଲେ ଜାତିରେ ଯବନ, ଇସଲାମ ଧର୍ମାବଲମ୍ବୀ ଏବଂ ଯାହାଙ୍କର ପିତା ଲାଲବେଗ ଥିଲେ ଜଣେ ନିଷ୍ଠୁର ଧର୍ମାନ୍ଧ ଏବଂ ଦୁର୍ଦ୍ଦଶ ସେନାପତି ଏବଂ ତାଙ୍କର ମାତା ବିଧବା ବ୍ରାହ୍ମଣୀ, ଯାହାଙ୍କର ଗ୍ରାମ ଥିଲା ଦାଣ୍ଡମୁକୁନ୍ଦପୁର, ପୁରୀ। ଅଥଚ ମହାନ ଜଗନ୍ନାଥ ଭକ୍ତ, ଭକ୍ତ ଶିରୋମଣି ସାଲବେଗ ତାଙ୍କର କେତେକ ଭଜନ ଏବଂ ଜଣାଣରେ ସେ ଅତ୍ୟନ୍ତ ଦୟନୀୟ ଭାବରେ ନିଜର ବଂଶ ପରିଚୟ ପ୍ରଦାନ କରିଛନ୍ତି, ଯଥା: ବାପ ମୋ ମୋଗଲ ବେଟା, ମା ମୋ ବ୍ରାହ୍ମଣୀ, ଏ କୂଳେ ଜନ୍ମିଲି ହିନ୍ଦୁ ନ ଛୁଏଁ ମୋ ପାଣି, ନ ଛୁଏଁ ମୋ ପାଣି। ବାପ ମୋ ମୋଗଲ ବେଟା, ମା ମୋ ବ୍ରାହ୍ମଣୀ, ଏକୁଳେ ଜନ୍ମିଲି ହିନ୍ଦୁ ନ ଛୁଏଁ ମୋ ପାଣି। କହେ ସାଲବେଗ ହୀନ ଜାତିରେ ମୁଁ ଯବନ, ଶ୍ରୀରଙ୍ଗା ଚରଣ ତଳେ ପଶୁଛି ମୁଁ ଶରଣ, ଆହେ ନୀଳ ଶୈଳ ପ୍ରବଳ ମତ୍ତ ବାରଣ। ଏଇଭଳି ଭାବରେ ଜଗନ୍ନାଥଙ୍କୁ ଭକ୍ତି କରି ଯେ ଦୁରାରୋଗ୍ୟ ବ୍ୟାଧିରୁ ମୁକ୍ତ ହୋଇଥିବାର ମଧ୍ୟ ଅନେକ କିମ୍ବଦନ୍ତୀ ଶୁଣାଯାଏ। ଏହି ଭକ୍ତ ପ୍ରବରଙ୍କର କେତେ ଗୁଡ଼ିଏ ଭଜନ ତଥା ଜଣାଣ ଆଜିର ଆଲୋଚନା, ଆସନ୍ତୁ ଆଲୋଚନା କରିବା। କୁହାଯାଇଛି, ଭକ୍ତ ସାଲବେଗଙ୍କ ଭଜନ ଅମୃତ ଭଳି ପ୍ରତ୍ୟେକ ଶ୍ରୋତାଙ୍କୁ ତାଙ୍କର ଭଜନ ମନ୍ତ୍ରମୁଗ୍ଧ କରିଥାଏ ଏବଂ ଭକ୍ତି ଭାବନାରେ ତଲ୍ଲୀନ କରିଥାଏ। ତାଙ୍କର ଏହି ଭଜନ ସମୂହ କିଭଳି ଭାବରେ ଜଣେ ଇସଲାମ ଧର୍ମାବଲମ୍ବୀ ଏବଂ ଯବନ କୂଳରେ ଜନ୍ମ ହୋଇ ଜଗନ୍ନାଥଙ୍କ ପ୍ରତି ତାଙ୍କର ଯେଉଁ ସମର୍ପିତ ଭାବନା ଏବଂ କାତର ନିବେଦନ, ଦେବୀ ସରସ୍ୱତୀଙ୍କର ଅପାର କରୁଣା, ନିଶ୍ଚିତ ଭାବରେ ତାଙ୍କ କଲମ ମୁନରୁ ସତେ ଯେମିତି ଝରି ପଡ଼ିଛି ଭକ୍ତିର ପଦ୍ମ ପାଖୁଡ଼ା, ଯାହାକି ଶ୍ରୀ ରଙ୍ଗାଚରଣରେ ଏହା ନିଶ୍ଚିତ ଭାବରେ ଲାଗି ହେବ, ଯାହା କୁହାଯାଇଥିଲା: ଆହେ ନୀଳଗିରି ତୁମ୍ଭ ଶ୍ରୀ ଭୁଜେ ଦୟଣା କେରି କେରି, ଆହେ ନୀଳଗିରି କହେ ସାଲବେଗ ହୀନ ଜାତି, ଶ୍ରୀରଙ୍ଗା ଚରଣେ ରହୁମତି, ଶ୍ରୀ ଜଗନ୍ନାଥଙ୍କୁ ଜଣାଣ କରୁଛି, ବାରି ଦୟା କର ଲକ୍ଷ୍ମୀପତି, ଆହେ ନୀଳଗିରି। ମୋଗଲ ସାମ୍ରାଜ୍ୟର ଦୁର୍ଦ୍ଦଶ ସେନାପତି ଲାଲ ବେଗଙ୍କର ଯୁଦ୍ଧରେ କ୍ଷତବିକ୍ଷତ ହୋଇ ପଡ଼ିଥିବା ଏହି ପୁତ୍ର, ଯାହାଙ୍କୁ କୁହାଯାଏ ସାଲବେଗ, ମାତାଙ୍କର ଆଦେଶ କ୍ରମେ ଜଗନ୍ନାଥଙ୍କ ନିକଟରେ ଆକୁଳ ଗୁହାରି କରିଛନ୍ତି ଦୁରାରୋଗ୍ୟ କ୍ଷତରୁ ମୁକ୍ତି ହେବା ପାଇଁ ଏବଂ ଅତ୍ୟନ୍ତ କରୁଣ ସହକାରେ ସେ ବିନୀତ ପ୍ରାର୍ଥନା କରିଛନ୍ତି, ଯାହା ଓଡ଼ିଆ ଭକ୍ତି ସାହିତ୍ୟରେ ଦୁର୍ମୂଲ୍ୟ। ନିଶ୍ଚିତ ଭାବରେ ଏହି ପଦାବଳୀ କୁହାଯାଇଛି। ଆହେ ନୀଳ ଶୈଳ ପ୍ରବଳ ମତ୍ତ ବାରଣ, ମୋ ଆରକ୍ତ ନଳିନୀ ବନକୁ କର ଦଳନ, ଆହେ ନୀଳ ଶୈଳ। ଶ୍ରୀକୃଷ୍ଣ ଏବଂ ଜଗନ୍ନାଥଙ୍କ ମଧ୍ୟରେ ଅଭେଦ ପରିକଳ୍ପନା କରି ଏଠାରେ ସାଲବେଗ ସୁନ୍ଦର ଭାବରେ ରଥଯାତ୍ରା ସମୟରେ ଯେଉଁ ପ୍ରସ୍ତୁତି ପର୍ବ ଏବଂ ଗୋପାଙ୍ଗନାଙ୍କ ମେଳରେ ଯେଉଁ ବୃନ୍ଦାବନରେ ଯେଉଁ ରାସକ୍ରୀଡ଼ା, ଏଇ ତତ୍ତ୍ୱକୁ ମନେ ପକାଇ ସେ ସୁନ୍ଦର ଭାବରେ ଗାଇ ଉଠିଛନ୍ତି। କାଳିଆ ଧନ ତୋ ଲାଗି ଯାଉ ଏ ଜୀବନ, କାଳିଆ ଧନ ବାରେ ନଦେଲୁ ରେ ଦରଶନ, କାଳିଆ ଧନ ତୋ ଲାଗି ଯାଉ ଏ ଜୀବନ, କାଳିଆ ଧନ। ନଟବର କଳାକାହ୍ନୁ ଯେ ବିଶ୍ୱପ୍ରେମିକ, ଏଇଥିପାଇଁ ତାଙ୍କୁ ସେ ନଟବର, ହଟିଆ ଏବଂ କଳାକାହ୍ନୁ ତଥା ଯେଉଁ ଯୁବତୀ ରସିକ ବୋଲି ମଧ୍ୟ ଏଠାରେ ସମ୍ବୋଧନ କରିଛନ୍ତି ଭକ୍ତ ସାଲବେଗ। ମୁଁ କହିଛନ୍ତି, କାହିଁ ଗଲେ, କାହିଁ ଗଲେ ମୁରଲୀ ଫୁଙ୍କା ଯୁବତୀ ରସିକ କାମିନୀ ରଙ୍କା, କାହିଁ ଗଲେ ମୁରଲୀ ଫୁଙ୍କା। କହେ ସାଲବେଗ ବଂଶୀରେ ଶରଣ ଝୁରି ଝୁରି କ୍ଷୀଣ ହେଲେ ରାଧିକା, କାହିଁ ଗଲେ ମୁରଲୀ ଫୁଙ୍କା ଯୁବତୀ ରସିକ କାମିନୀ ରଙ୍କା, କାହିଁ ଗଲେ ମୁରଲୀ ଫୁଙ୍କା। ଜଗନ୍ନାଥଙ୍କ ଉପରେ ବାର ବାର ବିଜାତୀୟ ଆକ୍ରମଣ ହୋଇଛି। ଏଇଭଳି ଭାବରେ ପଣ୍ଡାମାନେ କୌଣସି ସୂତ୍ରରୁ ଗୁପ୍ତରେ ଖବର ପାଇ ଜଗନ୍ନାଥଙ୍କୁ ମଙ୍ଗଳାଘାଟ ବାଟେ ନିଶ୍ଚିତ ଭାବରେ କୌଣସି ଏକ ଶଗଡ଼ିରେ ବସାଇ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପୁରୀରୁ ଅନ୍ୟତ୍ର ସ୍ଥାନାନ୍ତରିତ କରୁଥିଲେ, ନିଶ୍ଚିତ ଭାବରେ ପାତାଳି କରିଦେବା ପାଇଁ। କାରଣ ମୁସଲମାନ ବା ଯବନମାନେ ଯଦି ଜଗନ୍ନାଥଙ୍କୁ ଏଇଠି ପାଇଯିବେ, ତାକୁ ନିଶ୍ଚିତ ଭାବରେ ସେମାନେ ପୋଡ଼ି ଧ୍ୱଂସ କରିଦେବେ। ଏହି ଭୟରେ ପଣ୍ଡାମାନେ ଶଗଡ଼ିରେ ବସାଇ କୌଣସି ଏକ ଗୁପ୍ତ ସ୍ଥାନକୁ ଜଗନ୍ନାଥଙ୍କୁ ନେଇଗଲା ବେଳେ ଭକ୍ତ ଶିରୋମଣି ସାଲବେଗ କାତର କଣ୍ଠରେ ପ୍ରାର୍ଥନା କରି ପଣ୍ଡାମାନଙ୍କୁ ନିବେଦନ କରି ଭକ୍ତି ଛଳରେ ଏଭଳି ଭାବରେ ସେ ଗାୟନ କରିଛନ୍ତି, ଯାହାକି ଆଖିରୁ ଧାର ଧାର ଲୁହ ବହିଯାଏ ଏବଂ କହିଥିଲେ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ। କହଇ ସାଲବେଗ ନିର୍ମାଲ୍ୟ କାହୁଁ ହେବ, କହଇ ସାଲବେଗ ନିର୍ମାଲ୍ୟ କାହୁଁ ହେବ, ଧିକ ଧିକ ଆମ ଜୀବନକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ। ଭକ୍ତ କବି ସାଲବେଗ ଉଭୟ କୃଷ୍ଣ ଭକ୍ତ ଏବଂ ଜଗନ୍ନାଥ ଭକ୍ତ ଥିଲେ। ତେଣୁ କୃଷ୍ଣ ଦର୍ଶନ ଆଶାରେ ସେ ବୃନ୍ଦାବନ ଯାତ୍ରା କରିଥିଲେ ଏବଂ ବୃନ୍ଦାବନରୁ ଫେରିବା ବାଟରେ ଶ୍ରୀଗୁଣ୍ଡିଚା ସମୟରେ ସେ ଶ୍ରୀକ୍ଷେତ୍ରରେ ପଦାର୍ପଣ କରିବା ପାଇଁ ତାଙ୍କ ମନରେ ଯେଉଁ ଅଭିଳାଷ ଥିଲା, ତତ୍କ୍ଷଣାତ୍ ତାହା ପୂରଣ ହୋଇପାରିଲା ନାହିଁ। ତେଣୁ ଏତେ ପଥକ୍ଳାନ୍ତ ହୋଇ ସେ ବୃନ୍ଦାବନରୁ ଚାଲି ଚାଲି ଯେ ଶ୍ରୀଗୁଣ୍ଡିଚାରେ ରଥଯାତ୍ରା ସମୟରେ ଜଗନ୍ନାଥଙ୍କୁ ଦର୍ଶନ କରିବେ, ତାଙ୍କ ପ୍ରିୟ ପ୍ରଭୁଙ୍କୁ, ଏହି କାମନା କରି ସେ ନିଶ୍ଚିତ ଭାବରେ ଗାୟନ କରିଥିଲେ, ପ୍ରଭୁ 750 କୋଶ ଦିଗ ଦିଶୁନାହିଁ। ଅତ୍ୟନ୍ତ କାତରପୂର୍ଣ୍ଣ ପ୍ରାର୍ଥନା ଯେଉଁ କୁହାଯାଉଛି, ଅତ୍ୟନ୍ତ ବିନୟାବନତ ଜଣାଣ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ, ଯାହାକି ଓଡ଼ିଆର ପ୍ରିୟ ଜଣାଣ, ଏବଂ କହିଛନ୍ତି, ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ, ତୁମ୍ଭ ଶ୍ରୀଚରଣ ବିନୁ ଅନ୍ୟ ଆଶ୍ରେ ନାହିଁ, ଜଗବନ୍ଧୁ ହେ ଗୋସାଇଁ। 750 କୋଶ ଦିଗ ଦିଶୁ ନାହିଁ, ମୋହ ଯିବା ଯାଏ ନନ୍ଦିଘୋଷେ ଥିବ ରହି, ଜଗବନ୍ଧୁ ହେ ଗୋସାଇଁ। କେବଳ ସେତିକି ନୁହେଁ, ବୃନ୍ଦାବନ ଚନ୍ଦ୍ରଙ୍କର ଅପୂର୍ବ ମୋହନ ମୁରଲୀରେ ବିମୁଗ୍ଧ ଏହି କୃଷ୍ଣ ରସିକ, କୃଷ୍ଣ ପ୍ରେମିକ ଭକ୍ତ ଶିରୋମଣି ସାଲବେଗ ଯଥାର୍ଥରେ କୃଷ୍ଣଙ୍କର ବଂଶୀର ସ୍ୱନରେ ସେ ପାଗଳ ଏବଂ ସେ କହିଛନ୍ତି, ବୃନ୍ଦାବନେ ବଂଶୀ କେ ବଜାଇଲା, ଏକା ରାଧା ରାଧା ନାମ ରାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ଛିଡ଼ିଲା ସେ ଛିଦ୍ର ଗଣ୍ଠି, ନିବି ବନ୍ଧ ଗଲା ଫିଟି, ବସନ ପିନ୍ଧନ୍ତେ ତାର ନୋହିଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା। ଯଥାର୍ଥରେ ଯବନ କବି ସାଲବେଗ ରାଧାବାଦର ପ୍ରତୀକ, ନିଜକୁ ରାଧା ଭାବରେ ଅଭିହିତ କରି ଏଇ କହିଛନ୍ତି ଯେ ଭକ୍ତି ଅର୍ଥାତ୍ ରାଧା। ଏଇ ରାଧା ନିଜକୁ ରାଧା ଭାବରେ ପ୍ରମାଣିତ କରି ସେ ନିଶ୍ଚିତ ଭାବରେ ଶ୍ରୀକୃଷ୍ଣଙ୍କର ବଂଶୀକୁ ଅତ୍ୟନ୍ତ ଅନୁନୟ ବିନୟ ସହକାରେ ଯୋଡ଼ହସ୍ତରେ ପ୍ରାର୍ଥନା କରି କହିଛନ୍ତି, ତୋରେ ରାଧିକା ବୋଲି ରେ ମୁରଲୀ ତୋରେ ଶରଣ ଗଲି ରେ ମୁରଲୀ। ଶ୍ରୀକୃଷ୍ଣଙ୍କର ବାଳସୁଲଭ ଯେଉଁ କୁହାଯାଉଛି, ଶିଶୁ ସୁଲଭ ରୂପ, ବେଶ ବିନ୍ୟାସ ଏବଂ ଋଷି ମନଭୁଲା କୋଟି କମନୀୟ କାନ୍ତି ଯେଉଁ ନବୀନ ଦୁର୍ବାଦଳ ରୂପ ନିଶ୍ଚିତ ଭାବରେ ଶ୍ରୀରାଧାଙ୍କ ନିମନ୍ତେ ଯଥାର୍ଥରେ ଗୋପଦାଣ୍ଡରେ ତୁଣ୍ଡବାଇଦ ସହସ୍ରକୋଷ ଏବଂ ଶାଶୁ ନଣନ୍ଦଙ୍କ ଗଞ୍ଜଣା ଏବଂ ବାହାର ଲୋକଙ୍କର ଟୁପୁର ଟାପୁର ଶବ୍ଦ କୃଷ୍ଣ ଏବଂ ରାଧାଙ୍କୁ ନେଇ ଏହା ନିଶ୍ଚିତ ଭାବରେ ବିଚଳିତ କରିଛି ବୃଷଭାନୁ ଜେମାଙ୍କୁ। ଏଥିପାଇଁ ଏହି ଭାବନା କେବଳ ବୃଷଭାନୁ ଜେମାଙ୍କୁ ନୁହେଁ, ଏହି ଭକ୍ତପ୍ରବର ସାଲବେଗଙ୍କୁ ମଧ୍ୟ ବିମୁଗ୍ଧ କରିଛି। କେଉଁ ନୟନ କୋଣରେ ସେ ଏହି କୋଟି କମନୀୟ ରୂପକୁ ଦେଖିବା ନିମନ୍ତେ ପ୍ରଲୁବ୍ଧ ହୋଇଛନ୍ତି ଏବଂ ଗାଇଛନ୍ତି, ଯାଅ ତୁମେ ନନ୍ଦ କହ୍ନାଇ, ମୋ ନାମେ ମୁରଲି ବାଇବ ନାହିଁ, ଯାଅ ତୁମେ ନନ୍ଦ କହ୍ନାଇ, ଶିରରେ ତୁମର ମୟୂର ପୁଚ୍ଛ, ବାମେ ଆଉ ଯାଇ ବାନ୍ଧିବ ନାହିଁ, ବାମେ ଆଉ ଯାଇ ବାନ୍ଧିବ ଯେ ମନ୍ତ, ପୁଞ୍ଜା ପୁଞ୍ଜା ମଲ୍ଲି ଖଞ୍ଜିବ ନାହିଁ, ଯାଅ ତୁମେ ନନ୍ଦ କହ୍ନାଇ। ସିଏ ଜଗନ୍ନାଥ ହୁଅନ୍ତୁ ବା ସେ କୃଷ୍ଣ ହୁଅନ୍ତୁ, ଏଇଭଳି ଭାବରେ ପତିତ ପାବନ ଏବଂ ନୀଳଚକ୍ର ନେତ ଯାହାକୁ ଦେଖି ଭକ୍ତ ପ୍ରବର ସାଲବେଗ ଅତ୍ୟନ୍ତ ତଲ୍ଲୀନ ଭାବନାରେ ସେ ବନ୍ଦନା କରିଛନ୍ତି ଜଗନ୍ନାଥଙ୍କୁ ଏବଂ ଅଭିମାନ ବ୍ୟଞ୍ଜକ ସ୍ୱରରେ ମଧ୍ୟ କହିଛନ୍ତି, କାହିଁ ପାଇଁ ଚକାଡୋଳା କଲ ମୋତେ ମାନ ହେ, କାହିଁ ପାଇଁ ଚକାଡୋଳା, କଳାନିଧି ବନମାଳୀ, କଳାନିଧି ବନମାଳୀ, ନନ୍ଦର ନନ୍ଦନ ହେ, କାହିଁ ପାଇଁ ଚକାଡୋଳା।